ରାୟଗଡ଼ା ଜିଲ୍ଲାରେ ଗରିବ ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ହେଲେ ବର୍ଷ ବର୍ଷ ଧରି ହିତାଧିକାରୀ ଏହାର ସୁଫଳ ପାଇପାରୁନାହାନ୍ତି। ହିତାଧିକାରୀଙ୍କ ନିଜସ୍ୱ ଜାଗା ନଥିବା ଯୋଗୁଁ ଘରଟିଏ ତିଆରି କରିପାରୁନାହାନ୍ତି। ଘର ନ ପାଇ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ରାୟଗଡ଼ାରୁ ଦେଖିବା ଏ ରିପୋର୍ଟ।
ସ୍ୱପ୍ନର ଘରଟିଏ ପାଇଁ ଆଶା ବାନ୍ଧି ରହିଛନ୍ତି ଲୋକ। ହିତାଧିକାରୀଙ୍କ ନିଜସ୍ୱ ଜାଗା ନଥିବା ଯୋଗୁଁ ଘରଟିଏ ତିଆରି କରିପାରୁନାହାନ୍ତି। ରାୟଗଡ଼ା ଜିଲ୍ଲାରେ ଗରିବ ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ହେଲେ ବର୍ଷ ବର୍ଷ ଧରି ହିତାଧିକାରୀ ଏହାର ସୁଫଳ ପାଇପାରୁନାହାନ୍ତି। ଘର ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକ। ବର୍ଷା ଦିନ ଥିବାରୁ ପାଣି ଗଳୁଥିବା ଭଙ୍ଗା ଦଦରା ଘରେ ରହିବା ପାଇଁ ଭୟ କରୁଛନ୍ତି ଏମାନେ।
ଆଜ୍ଞା, ଅସୁବିଧା ମାନେ ଏମିତି ଜାଗା ନାହିଁ ବୋଲିକରି ଆମେ ଟିକେ ଘର ଦ୍ୱାର କିଛି ହୋଇପାରୁନାହିଁ ଆଜ୍ଞା। ସରକାର ଆବାସ ଯୋଜନାରୁ ଆମର ନାଁ ସିଲେକ୍ଟ ହେଇଛି, ହେଲେ ଆମେ କରିପାରୁନୁ ଜାଗା ନାହିଁ ବୋଲିକରି। କେତେବେଳେ ବର୍ଷା ଫର୍ଷା ହେଲେ କାନ୍ଥ ପଡ଼ିଯିବ ବୋଲିକରି ଆମକୁ ଘରେ ଶୋଇବା ପାଇଁ ବି ଟିକେ ଡର ଲାଗୁଛି।
ଘରେ ବାଡ଼ା ନାହିଁ ଆଜ୍ଞା, କରିବାକୁ ଜାଗା ନାହିଁ। ପଇସା ଆସିଲେ ବି କରିପାରୁନାହିଁ, ଜାଗା ନାହିଁ। ବର୍ଷା ପଡ଼ିଲେ ଘରେ ଶୋଇବାକୁ ଡର ଲାଗୁଛି।
ଗତ ଆର୍ଥିକ ବର୍ଷରେ 14,581 ହିତାଧିକାରୀଙ୍କୁ ଚିହ୍ନଟ କରାଗଲା। ତା ଭିତରୁ କେବଳ 8,335 ଜଣ ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ବାସଗୃହ ଯୋଗାଇ ଦିଆଯାଇଛି। ବାସହୀନ ଓ ଭୂମିହୀନ ଲୋକ ବିଡିଓ କିମ୍ବା ତହସିଲଦାରଙ୍କ ଜରିଆରେ ଘର ତିଆରି କରିବାକୁ ଘର ଡିହ ପାଇଁ ଆବେଦନ କରିପାରିବେ ବୋଲି ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାଭୁକ୍ତ ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଯଦି ନାହିଁ ତ କନସର୍ନ ବେନିଫିସିଆରୀ ଆମର ତହସିଲ ପାଖରେ ଆପ୍ଲାଏ କଲେ ଏବଂ ଆମେ ଆଇଡେଣ୍ଟିଫାଏ କରିବୁ, ଗଭର୍ଣ୍ଣମେଣ୍ଟ ପଦରେ ତାଙ୍କୁ ଦେବୁ ଏବଂ ସେ ଜାଗାରେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରିବେ।
ଲୋକଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ତାପରେ ବି ଯୋଜନାରେ ରହିଯାଇଥିବା ଫାଙ୍କ ଯୋଗୁଁ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବାରୁ ବଞ୍ଚିତ ରହୁଛନ୍ତି। ପ୍ରଶାସନିକ ସ୍ତରରେ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଗେଇ ଆସିବା ଉଚିତ। ରାୟଗଡ଼ା ଜିଲ୍ଲାର କୁଲି ପଞ୍ଚାୟତର ଉତ୍କପାଡ଼ା ଗାଁରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।